ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବିନା ଚେନ୍ ବାଲା ଆପଣମାନଙ୍କୁ ବେଗ୍ ବନେଇ ଦେଖି ବହୁତ ଇଜିଲି, ବହୁତ ସରଳ ଭାବରେ ଗୋଟିଏ ସିଙ୍ଗଲ୍ ପିସ୍ରେ ହିଁ ଦେଖନ୍ତୁ କେଡ଼େ ସୁନ୍ଦର ହେଇକିରି ବେଗ୍ ହେଇଛି। ତ ଆପଣମାନେ ଯଦି ବନେଇବାକୁ ଚାହୁଁଛନ୍ତି, ତ ଚାଲନ୍ତୁ କଟିଂ ଟିଚିଂ ଆପଣମାନଙ୍କୁ ଦେଖେଇ ନେବି। ତ ଦେଖିପାରୁଛନ୍ତି ନା, ତଳ ଭାଗ ଉପର ଭାଗ ମସ୍ତ ଦେଖାଯାଉଛି। ଆପଣମାନେ ଯଦି ଚାହିଁବେ ଏମିତି ଭାବରେ ବେଗ୍ ଘରେ ବନାନ୍ତୁ, ବହୁତ ଇଜିଲି, ବହୁତ ସରଳ ଭାବେ। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତ ବେଗ୍ ପସନ୍ଦ ଅଛି, ନିହାତି ଭାବେ ଗୋଟେ ଲାଇକ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରେ ପହଞ୍ଚିଯିବ। ତ ଚାଲନ୍ତୁ, ଏବେ କଟିଂ ଆଉ ଟିଚିଂ କେମିତି ହୁଏ ଆପଣମାନେ ତାହେଲେ ଦେଖେଇ ନେବି। ତ ଦେଖନ୍ତୁ, ପ୍ରଥମରେ ଉପର ବାସ୍ ଗୋଟିଏ ଲମ୍ବା ପିସ୍ ନେଇଛି, ତାହିଁରେ ତଳ ଉପର କରି କପଡ଼ା ପକାଇ ନେଇଛି। ତଳେ ଦେଖନ୍ତୁ ପୁରୁଣା ନାଇଟି ପକାଇଛି, ମଝିରେ ସପିଂ ବ୍ୟାଗ୍ ପକାଇଛି, ଉପରେ ଭଲ କପଡ଼ା ପକାଇ ନେଇଛି। ତ ଦେଖିପାରୁଛନ୍ତି ନା, ତିନିଟି ଯାକ ମୁଁ ସିଲେଇ ନେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଚଉଡ଼ା ମୁଁ ଦେଖେଇ ନେବି। ଚଉଡ଼ା ଅଛି ଦେଖନ୍ତୁ 18 ଅଧେ। ତ ଆପଣମାନେ ଦେଖିପାରୁଛନ୍ତି ନା, 18 ଅଧେ ଅଛି। ତ ଲମ୍ବା ବି ବହୁତ ଇଜିଲି। ଆପଣମାନେ ଯଦି ଚଉଡ଼ା ଆଉ ଲମ୍ବା ଯଦି ସାନ କରିବାକୁ ଚାହୁଁଛନ୍ତି, ତ ସାନ କରିପାରିବେ ନାହିଁ। ଯଦି ଆପଣମାନେ ବଡ଼ କରିବାକୁ ଚାହୁଁଛନ୍ତି, ତ ମୋ ସାଇଜ୍ରେ ତ କରିପାରିବେ। ତ ଦେଖିପାରୁଛନ୍ତି ନା, ଚଉଡ଼ା ଥିଲା 18 ଅଧେ, ତ ଲମ୍ବା 28 ଅଧେ। ତ ପୁଣି ଥରେ ଆପଣଙ୍କୁ ଦେଖେଇ ନେଉଛି। ଖାଲି ମାପ ଆଉ ଚଉଡ଼ା ଦେଖିନେଲେ ନା ଆପଣମାନେ ବହୁତ ଇଜିଲି ଭାବରେ ସିଲେଇ ପାରିବେ। ତ ଅବଶ୍ୟ ଏମିତି ନା ବେଗ୍ ମାନେ ବନାନ୍ତୁ। ବହୁତ ମାର୍କେଟରେ ତ ଅବଶ୍ୟ ବିଭିନ୍ନ ପ୍ରକାର ବେଗ୍ ମିଳୁଛି, କିନ୍ତୁ ଘରେ ଆମ ନିଜ ହାତରେ ଆସୁଥିଲେ ନା, ଯେତେବେଳେ ଚାହିଁବ ସେତେବେଳେ ସିଲେଇ ପାରିବ, ଯେତେବେଳେ ଇଚ୍ଛା ହେବ ସେତେବେଳେ ଆପଣମାନେ ଯେମିତି ଚାହିଁବେ ସେମିତି ବି ବନେଇ ପାରିବେ। ତ ଦେଖନ୍ତୁ, ମୁଁ ପ୍ରଥମେ ମାପି ନେଲି ଚଉଡ଼ା ଉପରର। ତ ଯେଉଁ ଚଉଡ଼ା ଆମର 18 ଅଧେ ଥିଲା ନା, ସେ ଚଉଡ଼ା ଧରିବେ। ଚଉଡ଼ା ଧରିକି ଦୁଇ ଫୋଲ୍ଡ କନେ, ମଝି ଦୁଇ ଫୋଲ୍ଡ କନେ। ଦୁଇ ଫୋଲ୍ଡ କରିସାରିଲା ପରେ ଦେଖନ୍ତୁ, ସେ ଚିହ୍ନ ଦେଇଦେଲି। ଚିହ୍ନ ଦେଇସାରିଲା ପରେ 2 ଇଞ୍ଚ ଅଧରେ ଏକାନି ଦେଇଦେଲି ଚିହ୍ନ। ତ ସେକାନି ବି 2 ଇଞ୍ଚ ଅଧରେ ଚିହ୍ନ ଦେଇଦେବି। 2 ଇଞ୍ଚ ଅଧରେ ଚିହ୍ନ ଦେଇସାରିଲା ପରେ ଆମେ ଚୁନି କରିନେବା ପ୍ଲେଟ୍। ତ ଦୁଇ ଦୁଇଟା ଦୁଇ ଦୁଇଟା ନାକେ ଏକାନି 2 ଇଞ୍ଚ, ସେକାନି 2 ଇଞ୍ଚ ପ୍ଲେଟ୍ କରିନେଇକିରି ପିନ୍ ଲଗେଇ ନେବା। ଯଦି ଆପଣମାନେ ଡାଇରେକ୍ଟଲି ଏମିତି ଧରି ସିଲେଇ ପାରୁଛନ୍ତି, ତ ଅବଶ୍ୟ ସିଲେଇନ୍ତୁ, ନାହିଁ ଯଦି ଏମିତି ପିନ୍ ଲଗେଇକିରି ସିଲେଇ ନିଅନ୍ତୁ। ଦେଖିପାରୁଛନ୍ତି ନା, ବହୁତ ସୁନ୍ଦର। କିଛି ଆଇରେ ବେଶୀ କଟିଂ ବି ନାହିଁ, ବେଶୀ ମାପଚୁପ ବି ନାହିଁ। ଆପଣ ଚିରା ଫଟା ଯଦି ସିଲେଇ ଆସୁଥିବେ ନା, ଅବଶ୍ୟ ସିଲେଇ ନେବେ। ତ ଥରେ ପାଖକୁ ଦୁଇଥର ଭିଡ଼ିଓକୁ ଦେଖନ୍ତୁ ଧ୍ୟାନରେ, ତ ଅବଶ୍ୟ ଆପଣମାନେ ବୁଝିପାରିବେ। ତ ଦେଖିପାରୁଛନ୍ତି ନା, ମୁଁ ପ୍ରଥମେ ଗୋଟେ ଚୁନି ଦେଇଦେଲି, ତାପରେ ସେକେଣ୍ଡଟା ମୁଁ ଚୁନି ଦେଇଛି। ତ ଏମିତି ଚୁନି ଏକାନି ଯେମିତି ଦୁଇଟା ଦେଲି ନା, ସେଇ ମଝି ଧରି ଚିହ୍ନରେ, ତ ସେକାନି ବି ଦୁଇଟା ଏମିତି ଚିହ୍ନ ଦେଇଦେବି। ଏକାନି ଉପର ପଟେ ଯେମିତି ଚିହ୍ନ ଦେଲି, ତଳ ପଟେ ବି ସେମିତି ଚିହ୍ନ ଦେଇଦେବି। ସେମିତି ମଝିରୁ ମଝି ଧରି ଚିହ୍ନ ଦେଇଦେବେ। ଏକାନି 2 ଇଞ୍ଚ ଅଧେ, ସେକାନି 2 ଇଞ୍ଚ ଅଧେ ମାପ ନେଇଛି। ମାପ ନେଇ ସାରିଲା ପରେ ଦେଖନ୍ତୁ, ତ ହେଇଗଲା ନା ଚାରିଟା। ତ ତାପରେ ଦେଖନ୍ତୁ, ଏକାନି 4 ଇଞ୍ଚ ଅଧେ ଅଛି, ସେକାନି ବି ସେମ୍ 4 ଇଞ୍ଚ ଅଧେ ହିଁ ରହିବ। କାହିଁକିନା ସାନ ବଡ଼ ହେଇଗଲେ ଆପଣ ଚୁନି ବି ସାନ ବଡ଼ ହେଇଯିବ, ତା ସହିତ ଉପର ଭାଗ ବି ତଳ ଉପରେ ହେଇଗଲେ ସୁନ୍ଦର ବି ଦେଖାଯିବନି। ଦେଖିପାରୁଛନ୍ତି ନା, ଦୁଇ ସାଇଡ଼୍ 4 ଇଞ୍ଚ ଅଧେ ରହିଲା। ତ ଚାଲନ୍ତୁ, ଏବେ ସେକେଣ୍ଡ ଭାଗଟା ବି ସେମିତି କରିନେବି। ସେକେଣ୍ଡ ଭାଗ ସେମିତି କରିସାରିଲା ପରେ ଦେଖନ୍ତୁ, ସିଲେଇ ନେଲି। ସିଲେଇ ସାରିଲା ପରେ ବହୁତ ଇଜିଲି। ତ ଚାଲନ୍ତୁ, ଆକୁ ମୁଁ ହ୍ୟାଣ୍ଡେଲ୍ ବନେଇ ନେବି। ହ୍ୟାଣ୍ଡେଲ୍ ବି ସପିଂ ବ୍ୟାଗ୍ରେ ଆପଣମାନେ ଦେଖିପାରୁଛନ୍ତି ନା, ଦୁଇ ସାଇଡ଼୍ ପରଫେକ୍ଟ ଭାବରେ ଆସିଛି। ମଝି ଭାଗ ଦେଖନ୍ତୁ, ଏ ମଝି ଭାଗ ସେ ମଝି ଭାଗ ଦେଖନ୍ତୁ, ସମାନ ଚୁନି ହେଇକି ଅଛି। ତ ଏମିତି ଆପଣମାନେ ସିଲାନ୍ତୁ। ତ ଚାଲନ୍ତୁ, ହ୍ୟାଣ୍ଡେଲ୍ କରିବା। ହ୍ୟାଣ୍ଡେଲ୍ ଦେଖନ୍ତୁ, ମୁଁ ନେଇଛି ଲମ୍ବା 11 ଇଞ୍ଚ, ତ ଚଉଡ଼ା ଦେଖନ୍ତୁ, ମୁଁ ଦେଖେଇ ନେଉଛି। ଲମ୍ବା ଦେଖିପାରୁଛନ୍ତି ନା? ତ ଅବଭିୟସଲି ଲମ୍ବା 15 ଅଛି, କିନ୍ତୁ ଆପଣମାନେ ମୁଁ 11 ଇଞ୍ଚ ଅଧେ ନେଇଛି। ତ ଚଉଡ଼ା 3 ଇଞ୍ଚ ଅଛି। ତ ଦେଖନ୍ତୁ, ସପିଂ ବ୍ୟାଗ୍ ପକାଇ ଯଦି ସିଲେଇବାକୁ ଚାହୁଁଛନ୍ତି ତ ପକାଇ ପାରିବେ। ତ ମୋର ଛୋଟ ଥିଲା ସପିଂ ବ୍ୟାଗ୍, ସେଥିପାଇଁ ମୁଁ ପକାଇ ସିଲେଇନି, ଆପଣଙ୍କୁ ଦେଖେଇ ନେଉଛି। ଏମିତି ଭାବେ ସିଲେଇବେ ତ ଉପର କପଡ଼ାଟା। ତ ଦେଖନ୍ତୁ, ମୁଁ ଯେମିତି ସପିଂ ବ୍ୟାଗ୍ରେ ଦେଖେଇଲି, ସେମିତି ଏଇଟାରେ ମୁଁ ବନେଇ ନେବି। ଦେଖନ୍ତୁ, ମଝିରେ କପଡ଼ା ରଖିନେବି। ମଝିରେ କପଡ଼ା ରଖି ସାରିଲା ପରେ ତଳ ଉପର ଏକାନି ମୁହଁ ସେକାନି ମୁହଁ ଦବେଇ ନେବି। ଦବେଇ ସାରିକି ଦେଖନ୍ତୁ, ଏକାନି ଗୋଟେ ସିଲେଇ ପକାଇଦେବି, ସେକାନି ବି ଗୋଟେ ସିଲେଇ ପକାଇ ନେବି। ତ ଦେଖିପାରୁଛନ୍ତି ନା, ତ ମୁଁ ଲମ୍ବା ରଖିଥିଲି 11 ଆଉ ଚଉଡ଼ା 3 ଇଞ୍ଚ। ତ ଦେଖିପାରୁଛନ୍ତି ନା, ସିଲେଇ ସାରିଲା ପରେ ଦୁଇଟି ଯାକ ସିଲେଇ ନେଲି, ଦୁଇଟା ହ୍ୟାଣ୍ଡେଲ୍ କରିନେଲି। ତ ଯେମିତି ଆମେ ଚୁନି ଦେଇଥିଲେ, ସେ ଚୁନି ଧରି ସିଲେଇ ନେବା। ତ ସିଲେଇବା ପୂର୍ବରୁ ଚାଲନ୍ତୁ, ଆକୁ ଏକାନି ସେକାନି ସିଲେଇ ନେବି। ସିଲେଇ ସାରିଲା ପରେ ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ଦେଖିଲେ ନା ଫାଷ୍ଟରେ ଷ୍ଟାର୍ଟିଂରେ, ତ ସେମିତି ସୁନ୍ଦର ଦେଖାଯିବ, ବହୁତ ସରଳ, ବହୁତ ଇଜିରେ। ତ ଦେଖିପାରୁଛନ୍ତି ନା, ଏକାନି ସେକାନି ହ୍ୟାଣ୍ଡେଲ୍ ସିଲେଇ ନେଲି। ତ ଚାଲନ୍ତୁ, ଏମିତି ଯଦି ଆପଣମାନଙ୍କ ପାଖରେ ଲେସ୍ ସୁନ୍ଦର ଅଛି ଲେସ୍, ଦେଖନ୍ତୁ, ମୋର ଏଇଟା ଶାଢ଼ୀରେ ମୁଁ ପକାଇଥିଲି, ତ ବଞ୍ଚି ଯାଇଥିଲା ଟୁକୁଡ଼ାରେ। ସେଇ ଟୁକୁଡ଼ାରେ ଦେଖନ୍ତୁ, ଏମିତି ପକାଇ ନେବେ। ତ ଓଲଟା କରିଦେବେ, ସେ ଲେସ୍କୁ ଓଲଟା କରିବେ, କପଡ଼ାକୁ ବି ଓଲଟା କରି ସିଲେଇ ନେବେ। ସିଧା ଏମିତି ସିଲେଇ ନେଲେ ତାପରେ ସେ ନଉଟେଇଲେ ସେ ସିଧା ଆସିଯିବ। ତ ଦେଖିପାରୁଛନ୍ତି ନା?
ଯେମିତି ମୁଁ କହିଥିଲି, କପଡ଼ା ଓଲଟା କାନି ଧରିକିରି ତାପରେ ଲେସ୍ ଓଲଟା ଧରି ସିଲେଇ ନେବେ। ସିଲେଇ ସାରିଲା ପରେ ଦେଖନ୍ତୁ, ଏମିତି ପୁଣି ଆଉ ସିଲେଇ ନେବେ। ହ୍ୟାଣ୍ଡେଲ୍ ଉପରେ ବି ପକେଇକିରି ସିଲେଇବେ, ଯେମିତି ଆମର ହ୍ୟାଣ୍ଡେଲ୍ ଯେମିତି ସିଲେଇରେ ଦେଖା ନଯିବ। ତ ଦେଖିପାରୁଛନ୍ତି, ଏମିତି ସିଲେଇ ନେବେ। ପୁରା ସିଧା ଗୋଟେ ସିଲେଇ ପକାଇ ନେବି। ତ ଏକାନି ଯେମିତି ସିଲେଇ ନା, ସେକାନି ବି ସେମିତି ସିଲେଇ ନେବି। ତ ଗୋଟିଏ ପିସ୍ରେ ଦେଖିପାରୁଛନ୍ତି ନା, ଗୋଟିଏ ପିସ୍ରେ ଆପଣ କେତେ ସୁନ୍ଦର ସାଇଜ୍ରେ ବେଗ୍ ହେଇ ବାହାରିବ। ତ ଦେଖିପାରୁଛନ୍ତି, ମୁଁ ଏକାନି ସିଲେଇ ନେଲି। ଚାଲନ୍ତୁ, ସେକାନି ସିଲେଇ ନେଲି। ତ ଦୁଇ ସାଇଡ଼୍ରେ ଦେଖନ୍ତୁ, ସିଲେଇ ସାରିଲା ପରେ ବାସ୍, ବହୁତ ଇଜିଲି ହେଇଗଲା। ତ ଆଇରେ ଚେନ୍ ବି ଲଗେଇବା କିଛି ଦରକାର ନାହିଁ, ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ତଳ ଭାଗରେ ଏମିତି ଗୋଟିଏ ଛୋଟ ଟାଟିରେ ଆଣି ତାକୁ ଗୋଲ ଆକାରରେ ଟିକେ ଦେବା ପାଇଁ ତ ଆପଣ ଅନ୍ଦାଜ ଦେଇପାରିବେ ଯଦି ଦେଇପାରିବେ, ନାହିଁ ଯଦି ଏମିତି ଗୋଟେ ତାଟିଆରେ ଏକାନି ସେକାନି ସାଇଡ଼୍ରେ ଗୋଲ ଚିହ୍ନ ଦେଇଦେବେ। ଗୋଲ ଚିହ୍ନ ଦେଇଦେଲେ ଆମର ଗୋଲ ଟାଇପ୍ର ତଳ ଭାଗଟା ଦେଖାଯିବ, ବହୁତ ସୁନ୍ଦର ବି ଦେଖାଯିବ। ତାପରେ ବହୁତ ସାଇଜ୍ ବି ଆସିବ, ଫିନିସିଂ ସିଲେଇ ଆସିବ। ତ ଦେଖିପାରୁଛନ୍ତି, ମୁଁ ଏକାନି ସେକାନି ସାଇଡ଼୍ ଗୋଲ ଦେଇଦେଲି। ତ ଦେଇସାରିଲା ପରେ ମଝିକି ଧରିକିରି ଦୁଇ ଚାରି ଭାଗ ଯାକ ଗୋଟେ କରିନେବେ, କାହିଁକିନା ଗୋଟେ ସାଥିରେ ଯଦି ସିଙ୍ଗଲ ସିଙ୍ଗଲ କାଟିବେ ତ ଅବଭିୟସଲି ଆପଣଙ୍କର ସାନ ବଡ଼ ହେଇପାରିବ। ତ ଏମିତି ମଝିରୁ ଫୋଲ୍ଡ କରିନେବେ, ଫୋଲ୍ଡ କରିକି କାଟିଦେବେ। କାଟି ସାରିଲା ପରେ ଦେଖିପାରୁଛନ୍ତି, ଚାରିଟି ଯାକ ତ କାଟି ହେଲାନି, ତ ସେଥିପାଇଁ ଦେଖନ୍ତୁ, ସେଇ ଅନୁସାରେ କାଟି ନେବି। ତ କାଟି ସାରିଲା ପରେ ବାସ୍, ଦୁଇ ସାଇଡ଼୍ ସିଲେଇ ନେବି। ହେଇଗଲା ଫିନିସିଂ ସିଲେଇ। ଯେଉଁ କୁହନ୍ତି ନା ଝଟ ମଙ୍ଗିନି ପରସାଦି, ସେମିତି ତ ଫଟାଫଟ ବି ହେଇଯାଉଛି, ସୁନ୍ଦର ବି ଦେଖାଯାଉଛି। ତ ଦେଖନ୍ତୁ, ଏକାନି ସେକାନି ସିଲେଇ ନେବି। ଏଇ ଯେମିତି ମୁଁ କଟିଂ କରିଛି, ସେମିତି ଟିଚିଂ ବି କରିନେବେ। ତ ଏମିତି ସିଧା ରାଇରେ ଧରିକି ଏଇଠି ପୁରା ଡାଇରେକ୍ଟ ଘିନାଣିଏ। ବାସ୍, ଏକାନି ଦୁଇଥର ଲେଖେ ସିଲେଇବେ, କାହିଁକିନା ଦୁଇଥର ମଜବୁତ ସିଲେଇଲେ ଆପଣ ସିଲା ବି ମଜବୁତ ରହିବ, ତା ସହିତ ସୁନ୍ଦର ବି ଦେଖାଯିବ। ଦେଖନ୍ତୁ, ନୋଉଟେଇଲେ କେମିତି ଦେଖାଯାଉଛି। ତା ତଳକୁ ଆଉ ଟିକେ ଆମେ ସବୁ ବେଗ୍ ଯେମିତି ଇଞ୍ଚିରେ 1.5 ଇଞ୍ଚ ସିଲେଇ ହେଉଛନ୍ତି ନା କ'ଣ ଦେଖ, ସେମିତି ସିଲେଇ ନେବା। ଦେଖିପାରୁଛନ୍ତି ନା, ମସ୍ତ ଗୋଲ ଆକାର ଆସିଲା। ତ ଚାଲନ୍ତୁ, ତାକୁ ନଉଟେଇ ନେବା। ପୁଣି ଥରେ ନଉଟେଇକିରି ତଳ ଭାଗରେ ଗୋଟେ ଗୋଟେ ସିଲେଇ ଦେଇଦେବା। ବାସ୍, ଅଧା ଇଞ୍ଚ ଲେଖେ ସିଲେଇବା, ନହେଲେ ତ ଇଞ୍ଚ ଲେଖେ ସିଲେଇ। ବାସ୍, ତଳ ଭାଗର ଯେଉଁ ଆମର ବକ୍ସ ବେରି ଆସିବ, ସେମିତି ଦେଖିପାରୁଛନ୍ତି ନା କେମିତି ଗୋଲ ଆକାର ଆସିଲା। ତ ଚାଲନ୍ତୁ, ଏମିତି ସିଲେଇ ଧରି ନେବେ। ସିଲେଇ ଧରିକି ମଝି ଧରିବେ। ମଝି ଧରି ଯଦି ଅନ୍ଦାଜ ଜାଣିପାରୁନାହାନ୍ତି, ତ ଟେପ୍ରେ ଆପଣମାନେ ଇଞ୍ଚିରେ ମାପି ନେବେ। ଇଞ୍ଚିରେ ମାପି ସାରିକିରି ଆପଣମାନେ ସିଲେଇ ନେବେ। ଏକାନି ଯେମିତି ମୁଁ କରିବି, ସେକାନି ବି ସେମ୍ କରିନେବେ। ବହୁତ ଇଜିଲି, ବହୁତ ସରଳ, 5 ମିନିଟ୍ରେ ବେଗ୍ ତିଆରି ହେଇଯାଉଛି ବିନା ଚେନ୍ ବାଲା। ତ ଆପଣମାନେ ଚେନ୍ ବି ପକାଇ ପାରିବେ, ନାହିଁ ଯଦି ଏମିତି ବିନା ଚେନ୍ ବାଲା ବି କରିପାରିବେ। ଆପଣମାନେ ପରିବା ବି ଆଣିପାରିବେ, ଯଦି ବିଭିନ୍ନ ପ୍ରକାର ସପିଂ ବି ଆପଣମାନେ ଯେଉଁଠି ଚାହେଁ ସେଇଠି ନେଇପାରିବେ, କାହିଁକିନା ଆମେ ସୁନ୍ଦର ବି ଦେଖାଯାଉଛି। ଏମିତି ଆମେ ଘରେ ସିଲେଇ ଯଦି ଏମିତି ଅସୁନ୍ଦର ବି ଦେଖାଯାଉନି। ତ ଭିତରେ ପଟେ ଯଦି ପାଇପିନ୍ କରିବାକୁ ଚାହୁଁଛନ୍ତି, ତ ଅବଶ୍ୟ ପାଇପିନ୍ କରନ୍ତୁ, ନାହିଁ ଯଦି ଏମିତି ଡାଇରେକ୍ଟଲି ଛାଡ଼ିନେବେ, କାହିଁକିନା ଭିତର ପଟେ ବି ଆମର ସେତେ ଅସୁନ୍ଦର ଦେଖାଯାଉନି। ତ ଏମିତି ମୁଁ ଡାଇରେକ୍ଟଲି ଛାଡ଼ିନେଲି। ଯଦି ଆପଣମାନେ ଚାହିଁବେ, ତ ଅବଭିୟସଲି ପାଇପିନ୍ ବି କରିପାରିବେ। ଦେଖିପାରୁଛନ୍ତି? ତ ଚାଲନ୍ତୁ, ଆପଣଙ୍କୁ ଦେଖେଇ ନେଉଛି ନୋଉଟେଇକିରି କେମିତି ଦେଖାଯାଉଛି। ତ ଦେଖନ୍ତୁ, କେତେ ସୁନ୍ଦର, କେତେ ମସ୍ତ ଦେଖାଯାଉଛି। ଏଇ ଲେସ୍ଟା ନା ଚାନ୍ଦ ଚାନ୍ଦ ଲଗେଇ ନେଉଛି। ତ ଆପଣଙ୍କ ପାଖରେ ଏମିତି ପୁରୁଣା ପୁରୁଣି ଲେସ୍ ଥିବ, ଏମିତି ଛୋଟ ମୋଟ ଟୁକୁଡ଼ା ଯଦି ଥିବ, ତ ଇଜିଲି ବେଗ୍ ବନେଇ ନିଅନ୍ତୁ। ତ ଆଜି ବି ମୋତେ ବିଦାୟ ଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଆସିବି। Bye bye.